ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କେତେ କଷ୍ଟରେ ମୁଁ ଦି ପଇସା ରୋଜଗାର କରୁଛି, ମୋ କଷ୍ଟଟାକୁ କିଏ ବୁଝୁଛି? ମୋର ଗୋଟେ ସ୍ତ୍ରୀ ଯେ ସେ ମୋ କଥା ଶୁଣିବନି, ପର କଥାରେ ତୁଷାରପାତ କରିବ ଟଙ୍କାକୁ ସବୁ। ଆଉ ଇଏ ପରଲୋକ ତ ଅଛନ୍ତି, ଇଏ ତାଙ୍କର ଖାଲି ଶିଖେଇ ଦେବାକୁ ବସିଛନ୍ତି।
କିରେ ହରିହର, କିରେ ତୁ କଣ ଆମ ଘର ଆଗରେ ଠିଆ ହେଇକି ଶୋଧୁଛୁ?
ଶୋଧିବିନି? ମତେ କିଛି ପଚାରନା, କିଛି ପଚାରନା।
କାହିଁକି?
ତୋ ସ୍ତ୍ରୀ ଗଲା କୁଆଡେ?
ମୋ ସ୍ତ୍ରୀ ଯାଇଛି ତା ବାପ ଘରକୁ।
ଯାଇଛି ନା?
ହଁ।
ହଁ, ସେ ଗୋଟିଏ ସ୍ୱୟଂ ସହାୟିକା ଗୋଷ୍ଠୀର ମେମ୍ବର। ଆଉ ମୋ ସ୍ତ୍ରୀ ଭଳିଆ ତୋ ସ୍ତ୍ରୀ ବାପ ଘରକୁ ପଳେଇଛି ନା?
କିରେ କଣ ହେଇଛି କଣ?
ତୋ ସ୍ତ୍ରୀ ମୋ ସ୍ତ୍ରୀଟାକୁ ଶିଖେଇକି ବର୍ବାଦ କରିଦେଲା।
ଆଇ, ମୋ ସ୍ତ୍ରୀ କଣ ଶିଖେଇଲା? ତୋ ସ୍ତ୍ରୀ ଏତେ ଶିଖୁଥିଲା କାହିଁକି?
ଆଉ ତୋ ସ୍ତ୍ରୀ ପୁରା ଲୋଭ ଦେଖେଇଲା, ମୋ ସ୍ତ୍ରୀ ତାର ଲୋଭରେ ପଡିଗଲା।
ଆରେ ମୁଁ କଣ ଜାଣିଥିଲି ସେଟା ଟାଉଟର ବୋଲି? ଆଉ ସିଏ ତ ତାର ଏଠି ଅଫିସ ଖୋଲିଦେଲା, ଷ୍ଟାଫ ବି ରଖିଦେଲା, ଓଡ଼ିଶା ସାରା ସବୁ ବ୍ଲକରେ ଅଫିସ ଖୋଲିବ ବୋଲି ହୋର୍ଡିଂ ମାରିଦେଲା।
ସେଠୁ ତୋ ସ୍ତ୍ରୀ ଭାବିଲା ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି, ଆଉ ବିଡ଼ା ବିଡ଼ା ଟଙ୍କାର ମାଲିକାଣୀ ହବ ଆଉ।
ନା, ମୋ ସ୍ତ୍ରୀ କଣ କିଛି ଜାଣିପାରିଲା କି?
ଓହ, ତୁ ତ ଜାଣିପାରିଲୁନି, ଆଉ ତୋ ସ୍ତ୍ରୀ ଜାଣିପାରିଲା କି ପଚାରୁଛୁ?
ନା, ସେ ଟାଉଟର ପରା କହିଲା ଯେ ମହିଳାମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ରିହାତି ଦରରେ ଖଲିଦନା ମେସିନ୍, ସିଲେଇ ମେସିନ୍, ଧୂପ ମେସିନ୍ ସବୁ ଯୋଗେଇ ଦବ।
ତୁ କେମିତି ତାକୁ ବିଶ୍ୱାସ କଲୁ ରେ? ସେ ଖାଲି ମେସିନ ଦବ ବୋଲି କହିଦେଇଛି, ତୋ ସ୍ତ୍ରୀ ମନେ ମନେ ଆତ୍ମନିର୍ଭର ହେଇଗଲା ଆଉ।
ଆରେ ନା, ସେ ପରା କହିଲା ଆମେ ଯାହାକୁ ମେସିନ୍ ଦବୁ ତା ପାଖରୁ ସବୁ ମ୍ୟାନୁଫ୍ୟାକ୍ଚରିଂ ଜିନିଷଟାକୁ କିଣିକି ନବୁ।
ତୁ ସେଠୁ ଗୋଟେ ମଲ୍ଟିନେସନାଲ କମ୍ପାନୀର ମାଲିକ ହେଇଯିବୁ ବୋଲି ଭାବିଲୁ ଆଉ।
ନା, ତାର ଷ୍ଟେପ ଯାହା ସବୁ ସେ କହିଲା, କୋଉଟା ଅବିଶ୍ୱାସ କଲା ଭଳିଆ ନୁହେଁ।
ମୋ ସ୍ତ୍ରୀ ମତେ ଯେତେବେଳେ ଯାଇକି କହିଲା, ହଉଛି ମୁଁ 250 ଟଙ୍କା ଦେଇକି ସେଥିରେ ଗୋଟେ ମେମ୍ବର ହେଇଯାଇଛି। ମୁଁ ଭାରି ଖୁସି ହେଇଗଲି। ମୁଁ କହିଲି ଯାହା ହଉ, ମୋ ସ୍ତ୍ରୀ ତ କୋଉଥିରେ ହେଲେ ଗୋଟେ ମେମ୍ବର ହେଲାଣି।
ନା, ସେ ଯୋଉ 250 ଟଙ୍କା ନେଇଛି ସେଥିରେ ପୁରା ମନି ରିସିପ୍ଟ ଦେଇଛି।
ସେଇ ମନି ରିସିପ୍ଟଟା ବା ଦେଖେଇଲା ମୋ ସ୍ତ୍ରୀ। ମୁଁ ସେଠୁ ଭାବିଲି ନା ଭଲ କମ୍ପାନୀଟା ହେଇଥିବ ଆଉ।
ହଁ, ଆଉ ମୁଁ ପୁରା ସେୟା ଭାବିଲି। ମୋ ସ୍ତ୍ରୀ ମତେ କହିଲା ଆମେ ଏ ଧୂପ ମେସିନ୍ଟା ନେବା ନା ଖଲିଦନା ମେସିନ୍ଟା ନେବା? ମୁଁ କହିଲି ଦିଟା ଆଗେ ନେଇଆ। ଟଙ୍କା ଦେବାକୁ ପଡ଼ିବ। ମୁଁ କି ଟଙ୍କା କାହିଁ ଦେବାକୁ ପଡ଼ିବ?
ହଁ, ମୋ ସ୍ତ୍ରୀ ବା ମତେ କହିଲା, ଟଙ୍କା କାହିଁକି ଦବାକୁ ପଡିବ? 1.5 ଲକ୍ଷ 2 ଲକ୍ଷ ଟଙ୍କାର ମେସିନ୍, ସେ 20,000 ଟଙ୍କା ଦବ। 20,000 ଟଙ୍କା ଦେଲେ ମେସିନ୍ ଆସିକି ଘରେ ପହଞ୍ଚିବ।
ଆଉ ମୋ ସ୍ତ୍ରୀ ପରା ମତେ ସେଇଭଳିଆ ବୁଝେଇଦେଲା, କାନ୍ଥରେ ନିତି ଗୋଟେ ଗୋଟେ ଗାର ପକଉଛି, କୋଉଦିନ ମେସିନ୍ ଆସିବ।
ହେଲେ ମେସିନ୍ ତ ଏଯାଏ ଆସିଲାନି। ମୁଁ ମୋ ସ୍ତ୍ରୀକୁ ପଚାରିଲା ବେଳକୁ, କିରେ ମେସିନ୍ କାହିଁ? ମୋ ସ୍ତ୍ରୀ କହୁଛି ଆସିବ ଆସିବ।
ଆରେ ମୁଁ ପରା ମୋ ସ୍ତ୍ରୀକି କହିଲା ବେଳକୁ, ଆରେ ସେ ଠକିକି ପଳେଇଲାଣି ନା କ'ଣ? ମୋ ସ୍ତ୍ରୀ କହୁଛି ହଁ ଠକିକି ପଳେଇଲାଣି। ଆଉ ସେ ପରା ଯାହା ଟଙ୍କା ନେଇଛି ସେଥିରେ ଚେକ୍ ଦେଇଛି, ଆଉ କୋଉ ଠକିକି ପଳେଇଲା?
ମୁଁ ମୋ ସ୍ତ୍ରୀକି ଖାଲି ଠକ ବୋଲି କହିଛି, ସେ ତ ରାଗିକି ଏକଦମ ପଞ୍ଚମ। ଆଉ କହିଲା ଠକ କ'ଣ? ଯଦି ଆମର ଅବିଶ୍ୱାସ ହବ ତାହେଲେ ଆମେ ଚେକ୍ ଲଗେଇକି ଟଙ୍କାଟା ଉଠେଇ ଆଣିବା।
ତୁ ଭଲା ସେ ଟଙ୍କାଟା ଉଠେଇ ଆଣିଥାନ୍ତୁ।
ଟଙ୍କା ଉଠେଇବି, ସେ ଚେକ୍ରେ ଡେଟ୍ ଦେଖିଲା ବେଳକୁ ପଡିଛି 2024 ମସିହା।
ଆ ବଢିଆ, ଆଉ 2 ବର୍ଷ ପାଇଁ ତୋ ସ୍ତ୍ରୀକି ସେ ଆତ୍ମନିର୍ଭର କରିଦେଇଛି। ଆଉ
ହେର, ତୋରି ସ୍ତ୍ରୀ ପାଇଁ ଏତେ କଥା, ଆହୁରି ମତେ ପିନ୍ ମାରୁଛୁ।
ତତେ କ'ଣ ମୁଁ ପିନ୍ ମାରିବି? ତୋ ସ୍ତ୍ରୀର ଚେକ୍ ଦେଖିଦେଇକି ମୋ ସ୍ତ୍ରୀ ତାର ତା ନିଜ ଚେକ୍ ବାହାର କଲା, ଦେଖିଲା ହଁ ଠିକ ଅଛି ଭାଇ। ଆମେ ବ୍ୟାଙ୍କକୁ ଦୌଡ଼ି ଗଲୁ, ଦେଖିଲା ବେଳକୁ କାହିଁରେ ଟଙ୍କା ଫଙ୍କା କିଛି ନାହିଁ, ଏକଦମ ଫାଙ୍କା।
ତୁ ତ ବ୍ୟାଙ୍କକୁ ଧାଇଁଲୁ, ମୁଁ ଧାଇଁଲି ସେ ଯୋଉଠି ଅଫିସ କରିଥିଲା। ଗଲା ବେଳକୁ
ଅଫିସ ଫଫିସ କିଛି ନାହିଁ। ମୁଁ ପୁରା ସେଠୁ ଆସିକି ଏଠିକି ଦୌଡୁଥିଲି।
ମୋ ସ୍ତ୍ରୀ ଖାଲି ମୁଣ୍ଡରେ ହାତ ଦେଇକି କାନ୍ଦୁଛି ରେ।
ତୋ ସ୍ତ୍ରୀ ସିନା ମୁଣ୍ଡରେ ହାତ ଦେଇକି କାନ୍ଦୁଛି, ମୋ ସ୍ତ୍ରୀ ଖାଲି ତା ମୁଣ୍ଡକୁ ତଳେ କୋଡି ହଉଛି।
ମୋ ସ୍ତ୍ରୀ କଣ କରୁଛି କହିଲୁ? ନିଜକୁ ନିଜ ଗାଳି ଦଉଛି, କହୁଛି ମଲା ମୁଇଁଟା, ମୁଁ କେମିତି ଜାଣିପାରିଲିନି ସେଇଟା ଠକ ବୋଲି।
କଣ କରୁଛି? ତୋ ସ୍ତ୍ରୀ ସିନା ନିଜକୁ ନିଜେ ଗାଳି ଦଉଛି, ମୋ ସ୍ତ୍ରୀ ସେ କମ୍ପାନୀ ବାଲାକୁ ଶୋଧୁଛି, ଡାକୁନି ଖିଆ ଝାଡା ବୁତିଆ ଟଙ୍କା ନେଇକି ଗଲା।
ସେ ଗଲା ଆଉ ପଟି ମାରି ଦେଇ ଗଲା, ଆଉ ଗାଳି ଦେଲେ କଣ ଟଙ୍କା ମିଳିବ?
ସିଏ କ'ଣ ହେଲା କହିଲୁ? ସରକାର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସବୁ ଲୋନ୍ ଦଉଛନ୍ତି, ସୁଧ ଛାଡ଼ କରୁଛନ୍ତି। ସିଏ ଟାଉଟର ଯେତେବେଳେ ଆସିକି କହିଦେଇଛି, ମୋ ସ୍ତ୍ରୀ ଭାବିଲା ଏକ ବୋଧେ ସରକାର ପଠେଇଛନ୍ତି। ଆଉ
ମୋ ସ୍ତ୍ରୀ ତ କହିଲା ମୁଁ ରୋଜଗାର କରିକି ଦେଖେଇଦେବି।
ଏବେ ସମସ୍ତଙ୍କ ସ୍ତ୍ରୀ ଯାଇକି ଥାନାରେ କିଏ କାନ୍ଦୁଛି କିଏ ବୋବଉଛି। ଥାନାବାଲା ତାଙ୍କୁ କ'ଣ ବୁଝେଇଲା କି ଜାଣି, ସମସ୍ତଙ୍କ ମନ ବୁଝିଗଲା। ଏବେ ତୋ ସ୍ତ୍ରୀ ବି ବାପ ଘରକୁ ପଳେଇଛି, ମୋ ସ୍ତ୍ରୀ ବି ବାପ ଘରକୁ ପଳେଇଛି।
ରେ ଠକ ମହାଠକ ବୁଲୁଛନ୍ତି ଏବେ ବହୁ ଭିନ୍ନ ଭିନ୍ନ ପ୍ରକାର। ସଠିକ ନ ବୁଝି ସଠିକ ନ ଜାଣି କାହିଁକି ହଉଛ ଶିକାର? ଟିକେ ମୂଲ୍ୟ ବୁଝ ନିଜ ଟଙ୍କାର, ଲୋଭରେ ପଡ଼ିକି ଫସିଗଲା ପରେ ଖୋଜି ପାଇବନି ଆକାର।
ଏଇ ମୋ ସ୍ତ୍ରୀ ତା ବାପ ଘରୁ ଆଇଲେ ତାକୁ କହିବୁ ନା ଟିକେ ଦେଖିବ ଖବର ରଖିବ।
ଦେଖ